ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଭିନ୍ନ ସମୟରେ ଲାଗି ରହିଛି ବହୁ ସମସ୍ୟା। ସରକାରୀ ସ୍ତରରେ ହେଉ କି ରାଜନେତାଙ୍କ ସ୍ତରରେ ଅଞ୍ଚଳର ବିକାଶ କିଛି ମାତ୍ରାରେ ସଫଳ ହୋଇପାରୁଥିବା ବେଳେ ବହୁ ପୁରାତନ ରାସ୍ତାଗୁଡ଼ିକ କେଉଁଠି ବ୍ରିଜ୍ ଭାଙ୍ଗି ପଡ଼ିଛି ତ କେଉଁଠି ରାସ୍ତା ଭାସିଗଲାଣି। ଯେମିତିକି ସବୁ ଯୋଜନା କଥାରେ ହିଁ ରହିଯାଇଛି, କିନ୍ତୁ କାମରେ ଶୂନ। ବାରମ୍ବାର ସରକାରୀ କର୍ମଚାରୀ ଓ ନେତାମାନଙ୍କୁ ଦୃଷ୍ଟିକୁ ନେଲେ ମଧ୍ୟ ଗ୍ରାମ ରାସ୍ତା ସହ ଗାଁଠାରୁ ପ୍ରତିଦିନ ଯାତାୟାତ କରୁଥିବା 10ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଗ୍ରାମର ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପଞ୍ଚାୟତବାସୀଙ୍କ ଗୁହାରି କେବେ ଶୁଣିବେ ସରକାର? ଯଦି ପଞ୍ଚାୟତ ନିର୍ବାଚନ ଆଗରୁ ଆମ ସମସ୍ୟା ପ୍ରତି କୌଣସି ଦୃଷ୍ଟି ନ ଦିଅନ୍ତି, ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଭୋଟ ବର୍ଜନ ଓ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏମିତି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକର ମାଠପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିପଦର ଗ୍ରାମରେ।
ଗାଁ ତେନ୍ଦୁଳିପଦର ଆଉ ଦରାଗୁଡ଼ା ଜିପି ତ ଥିଲା, ଏବେ ତ ଡିଭାଇଡ଼ ହେଇଗଲା ମାଠପଡ଼ା ଜିପି ଆଉ ଆମର ବ୍ଲକ ବୈପାରିଗୁଡ଼ା। ଆଜ୍ଞା ଦେଖନ୍ତୁ, ଆମର ତ ବହୁତ ଅସୁବିଧା ଅଛି। ଆଉ ଏବେ ଆମର ଯେଉଁ ଭାଇସ୍ ଚେୟାରମ୍ୟାନ୍ ଆଜ୍ଞା ମଧ୍ୟ ଆସିଥିଲେ, ଆସିଥାଇକିରି ତାଙ୍କେ ଫଟୋ କରିକିରି ସବୁ ନେଲେ। କାହାକୁ କହିଲେ ସେ ଲୋକମାନେ ଆସୁଛନ୍ତି, ଖାଲି ଫଟୋ କରୁଛନ୍ତି, ମାତ୍ର ପୁଲକୁ ଗୁରୁତ୍ୱ ଦେଉନାହାନ୍ତି, କାମ ଦାମ କିଛି ହେଉନାହିଁ। ଆଉ ଆଜ୍ଞା ସେଟା ତ କିଛି କହିହେବ ନାହିଁ, ଯାହାକୁ କହିଲେ ସେମାନେ ଖାଲି ହଁ ଏକା ବୋଲୁଛନ୍ତି, କିନ୍ତୁ କାମ ଦାମ କିଛି ଦେଉନାହାନ୍ତି। ପ୍ରାୟ ଆମର ଗାଁ ପ୍ରାୟ ଲୋକ ଆସୁଛନ୍ତି। ମୁଁ ଜେଇକୁ ବି ଗୋଟେ ଥର ଡାକିରି ଆଣିଲି, ଜେଇକୁ ମଧ୍ୟ ଦେଖେଇଲି, ତାଙ୍କର ଇଏ କରିକିରି ଗଲି, ତାଙ୍କେ ବି ପଳେଇଲେ ଟ୍ରାନ୍ସଫର ହେଇକିରି, କିଛି କାମ ନାହିଁ ଦାମ ନାହିଁ। ତାପରେ ଆଇଲେ ଆମର ଭାଇସ୍ ଚେୟାରମ୍ୟାନ୍ ଆଜ୍ଞା, ତାଙ୍କେ ବି ଫଟୋ କଲେ। ତାପରେ ସେମାନେ ନାଇଁ କରିଦେବା, ଆଉ କିଛି ଅସୁବିଧା ନାହିଁ, ଆମର ବ୍ଲକର କାମ, ଆମର ପିଲାମାନେ ସବୁ ଇଏ କରିବା ବୋଲିକିରି କଲେ। ଆଜ୍ଞା ଏଠି ଦବିଗଲାଣି, ତାକୁ ଭାସିଗଲାଣି। କାଠପତ୍ର ପାଇଁ ଯିବାକୁ ଆମର ଗାଁଠୁ ଦେଖିଲା ବେଳକୁ 1 କିଲୋମିଟର ହେଉଛି, କିନ୍ତୁ ଏବେ ଇଏ ଭାସିଗଲାଣି, ଆଉ ବୁଲିକିରି ଯିବାକୁ ପଡୁଛି ପ୍ରାୟ 10 କିଲୋମିଟର, ଲୋକ ହଇରାଣ।
କେତେଟା ଗାଁକୁ ସଂଯୋଗ କରୁଛି?
ଏଇଟା ଆମର ପ୍ରାୟ 8-10ଟା ଗାଁକୁ ହେଉଛି ଆଜ୍ଞା। ଆମର ମାଟିକାଲଗୁଡ଼ା, ପେଟାଲାଡ଼ି, ଜପଗୁଡ଼ା, ତେନ୍ଦୁଳିପଦର, ଚନ୍ଦ୍ରପଡ଼ାଗୁଡ଼ା, ମାଙ୍କଡ଼ବେଡ଼ା, ଏପଟେ ଗଲା ଆମର ମସିଆଗୁଡ଼ା, ନୂଆଗୁଡ଼ା, ଏଇଟା ପ୍ରାୟ ଲୋକ ଯାଆସ କରୁଛନ୍ତି। ଏପଟେ ରାମଗିରି ହାଟ ଯିବା ପାଇଁ ଚାଲି ଚାଲି ଯିବା ଲୋକ ଯାଉଥିଲେ, ଏବେ ପ୍ରାୟ ଅସୁବିଧା ହେଇଗଲାଣି ନା।
ସଡ଼କ ପଥରେ ବ୍ଲକ କାର୍ଯ୍ୟାଳୟଠାରୁ ତେନ୍ତୁଳିପଦର ଗ୍ରାମକୁ 18 କିଲୋମିଟର ଦୂରତା ପଡ଼ୁଥିବା ବେଳେ ତେନ୍ତୁଳିପଦର ଗ୍ରାମଠାରୁ ହରିଡ଼ାଗୁଡ଼ା, ଜପଗୁଡ଼ା, ନୂଆଗୁଡ଼ା, ବୈରାଗୀଗୁଡ଼ା, ଦଳେଇଗୁଡ଼ା, ମାଲାଗୁଡ଼ା, ଚନ୍ଦ୍ରପାତିଆଗୁଡ଼ା, ମାଟିଖାଲଗୁଡ଼ା, ମାଙ୍କଡ଼ବେଡ଼ା, ପେଟାଲାଡି, ବାଲିଗାଁ ଅଞ୍ଚଳର ଲୋକେ ଏହି ରାସ୍ତା ଉପରେ ନିର୍ଭର କରି ପ୍ରତିଦିନ ଯାତାୟାତ କରୁଥିବା ବେଳେ ଏହି ରାସ୍ତାରେ ଥିବା ପୁରୁଣା ବ୍ରିଜ୍ ଭାଙ୍ଗିଯିବା ପରେ ଏବେ ତେନ୍ତୁଳିପଦରଠାରୁ ଏହି 10ରୁ ଉର୍ଦ୍ଧ୍ୱ ଗ୍ରାମକୁ ଆଉ ଚାରି ଚକିଆ ଯାନ ସହ ଅଟୋ ଗାଡ଼ିଗୁଡ଼ିକ ଯାତାୟାତ ବନ୍ଦ ହୋଇଯାଇଛି। ଯଦି ଜଣେ ବ୍ୟକ୍ତି ବାଇକ୍ ଯୋଗେ ରାସ୍ତା ପାର କରିବ, ତେବେ 4ରୁ 5 ଜଣ ଲୋକେ ଦରକାର ପଡୁଛି। ଲୋକମାନଙ୍କ ପାଇଁ ଏହି ରାସ୍ତା ଏବେ ଘୋର ସମସ୍ୟା ଉପୁଜିଛି। ଗାଁର କୌଣସି ଲୋକ ଯଦି ଜ୍ୱର, ଝାଡ଼ା କିମ୍ବା ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ହୁଏ, ତେବେ ଏହି ଗ୍ରାମଗୁଡ଼ିକକୁ ମେଡିକାଲ ସୁବିଧା ପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଯାହାଫଳରେ ଅନ୍ୟ ଗ୍ରାମ ରାସ୍ତା ଦେଇ 10 କିଲୋମିଟର ବୁଲି ମୁଖ୍ୟ ରାସ୍ତାକୁ ଆସିବାକୁ ପଡ଼େ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ରାସ୍ତାର ଅଧିକାଂଶ ସ୍ଥାନରେ ବ୍ରିଜ୍ ଭଙ୍ଗା ଅବସ୍ଥାରେ ପଡ଼ି ରହିଥିବା ବେଳେ ରାସ୍ତା ସାରା କାଦୁଅ ମଧ୍ୟ ପଡ଼ିଛି। ଏଭଳି ଗ୍ରାମଗୁଡ଼ିକ ପ୍ରତି ନେତା, ମନ୍ତ୍ରୀ ଏବଂ ସରକାର ଅଧିକାରୀମାନଙ୍କ ନଜର ପଡ଼ୁନଥିବାରୁ ଏଥିପ୍ରତି ସ୍ୱତନ୍ତ୍ର ଭାବେ ସମସ୍ତେ ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି।
ମୁଁ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଡେଭଲପମେଣ୍ଟ ଅଫିସର, ବୈପାରିଗୁଡ଼ା। ତେନ୍ତୁଳିପଦର ସହିତ ଡାଇରେକ୍ଟ ମୋ ପାଖରେ ବର୍ତ୍ତମାନ କିଛି ପହଞ୍ଚି ନାହିଁ, କିନ୍ତୁ ଆପଣମାନଙ୍କଠୁ ଜାଣିଲି, ଧନ୍ୟବାଦ। ଆପଣମାନେ ଜାଗ୍ରତ ପ୍ରହରୀ ସଦୃଶ କାମ କରୁଛନ୍ତି। ତେଣୁ ସେଇ ପ୍ରକାର ଯେଉଁ ବ୍ରିଜଟା ଏଠି ଆମର ଭାଙ୍ଗି ଯାଇଛି, ମୁଁ ତାଙ୍କୁ ଆମର NRG ମାଧ୍ୟମରେ ତାକୁ ମରାମତି କରିବା ଲାଗି ପ୍ରପୋଜାଲ ସରକାରଙ୍କ ପାଖରେ ନିଶ୍ଚୟ ପେଶ କରିବି ଏବଂ ଯଥାଶୀଘ୍ର ତାର ସମାଧାନ କରିବାକୁ ଚେଷ୍ଟା କରିବି।
ତେବେ ସମ୍ପର୍କରେ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ନଜରକୁ ନେବା ପରେ କହିଛନ୍ତି, ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ନଜରକୁ ନେଇ ଅତି ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।